ବିଏମସିର ମୁଣ୍ଡବିନ୍ଧା ପାଲଟିଛି ଅଳିଆ। 2 ମାସରେ ଅଳିଆ ଗାଡ଼ି ନେଲାଣି 2 ଜୀବନ। ଭୁଆଶୁଣିରୁ ଡମ୍ପିଂ ବନ୍ଦ, ପୁଣି ଉଛୁଳିଲାଣି ଟିଟିଏସ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ରାତ୍ରିକାଳୀନ ସଫେଇକୁ ବିରୋଧ କରିଛନ୍ତି କର୍ମଚାରୀ। ମହିଳା ସଫେଇ କର୍ମଚାରୀ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ଅନେକ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ନିକଟରେ ରାଜମହଲ ଛକରେ ଦୁର୍ଘଟଣାରେ କାର୍ଯ୍ୟରତ ସାନିଟାରୀ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଛି। ଏଣୁ ତୁରନ୍ତ ରାତିରେ ସଫେଇ କାମକୁ ବନ୍ଦ କରିବାକୁ ଦାବି କରିଛି ଭୁବନେଶ୍ୱର ସଫେଇ କର୍ମଚାରୀ ମଜଦୁର ସଂଘ। କାର୍ଯ୍ୟ ବନ୍ଦ ଡାକରା ସହ ବିଏମସି କାର୍ଯ୍ୟାଳୟ ଘେରାଉ କରିଛନ୍ତି କର୍ମଚାରୀ।
ସଫେଇ କରିବା ରାତିରେ ଆମର ସାର୍ କିଛି ମାନେ କର୍ପୋରେଟର ଆଉ ସାର୍ମାନେ ଯେଉଁ କହୁଛନ୍ତି, ଆମେ ରାତିରେ କାମ କଲେ ସ୍ତ୍ରୀମାନଙ୍କର ମହିଳାମାନଙ୍କର ଯାହା ବି ଅସୁବିଧା ସୁବିଧା ହେଲେ ବି ଆମର କିଛି ଦାୟୀ ନାହିଁ ବି, କିଛି ସୁରକ୍ଷା ନାହିଁ, ପୁଲିସ ପ୍ରୋଟେକ୍ଟ ନାହିଁ। ଆମର ଯାହା ଭଲ ମନ୍ଦ ହେଲେ ଏମାନେ ବୁଝିବେ କି ନାଇଁ? ରାତି କାମ ଟୋଟାଲି ସାର୍ ଆମେ ବନ୍ଦ କରିଦେବୁ।
ଯେଉଁ କାର୍ଯ୍ୟ ଆରମ୍ଭ କରିଲେ 2 ଦିନ ହେଲାଣି, ତା ଭିତରେ 2ଟି କେସ୍ ହେଇଗଲାଣି ମଧ୍ୟ। ଆମର ଗୋଟେ ୱାର୍ଡ଼ ଅଫିସର ଜଣେ ଆକ୍ସିଡେଣ୍ଟରେ ମରିଗଲା। ଗୋଟେ ସଫେଇ କର୍ମଚାରୀ ମହିଳା କାମ କରୁଛି, ତାଙ୍କୁ ଦୁର୍ବ୍ୟବହାର ରାତି 1:30ରେ କରାଗଲା। ସମାଧାନ ଯଦି ନ ହୁଏ, ଆଗକୁ ଭୟଙ୍କର ରୂପ ନେବ ଏ ସଫେଇ କର୍ମଚାରୀ।
ଭୁଆଶୁଣି ଡମ୍ପିଂୟାର୍ଡ ସମସ୍ୟାର ସ୍ଥାୟୀ ପ୍ରତିକାର ଓ ଭିତ୍ତିଭୂମିର ବିକାଶ ପାଇଁ ବିଏମସିକୁ ମିଳିଛି 9 ମାସର ମହଲତ। ଇତିମଧ୍ୟରେ ବିତିଗଲାଣି 2 ମାସ। ଏହି ସମୟରେ ଅଳିଆ ଗାଡ଼ି ଧକ୍କାରେ ଗଲାଣି 2 ଜୀବନ। ଡମ୍ପିଂୟାର୍ଡ ରାସ୍ତାରେ ବିଦ୍ୟୁତ ଅଭାବ ଏବଂ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ବଢୁଛି, ଯାହାକୁ ନେଇ ଗତ ରବିବାରଠୁ ଡମ୍ପିଂୟାର୍ଡକୁ ବନ୍ଦ ରଖିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ଫଳରେ ରାଜରାସ୍ତାରେ ଗଦା ହୋଇଛି କୁଢକୁଢ ଅଳିଆ। ଗାଡକଣ ଟିଟିଏସ୍ରେ ସୃଷ୍ଟି ହେଲାଣି ଅଳିଆ ପାହାଡ଼। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉଥିବା କହିଛନ୍ତି ବିଏମସି କମିଶନର। ନିର୍ଦ୍ଧାରିତ ସମୟ ମଧ୍ୟରେ ଭିତ୍ତିଭୂମିର ବିକାଶ ଶେଷ ହେବ, ଏଥିପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି ବୋଲି କହିଛନ୍ତି କମିଶନର।
ଏଇ 2 ଦିନ ତଳେ ଆଉ ଏକ ଦୁର୍ଘଟଣା ଘଟିଛି। ଆମର ଜଣେ ନିରୀହ ଲୋକର ଜୀବନ ଯାଇଛି, ଆଦିବାସୀ ଲୋକର। ସମସ୍ତେ ଏଥିରେ ବ୍ୟସ୍ତ ବିବ୍ରତ ହୋଇ ଗ୍ରାମବାସୀ ଅଳିଆଟାକୁ ଆମର ବନ୍ଦ କରିଛନ୍ତି। ତେଣୁକରି ସେଥିପ୍ରତି ବିଏମସି ତତ୍ପର ହେବା ଦରକାର ଏବଂ ସେଥିପ୍ରତି ଧ୍ୟାନ ଦେବା ଦରକାର।
ନୂଆ ଏଜେନ୍ସି ଟେକଅପ୍ କରିଛି କିଛି ୱାର୍ଡ, ତ ତାଙ୍କ ଓଲ୍ଡ ଏଜେନ୍ସି और ନୂଆ ଏଜେନ୍ସି ଭିତରେ ତାଙ୍କର କିଛି ଇସ୍ୟୁଜ୍ ଥିଲା, ତ ସେ ସର୍ଟ ଆଉଟ୍ ହେଇଯାଇଛି। ୟା ସହିତ ଦାରୁଠେଙ୍ଗାର ବି ଯେଉଁ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଲା, ତ ସେଠି ବି ଯେଉଁ ଭିଲେଜର୍ସ ମାନଙ୍କର ଡିମାଣ୍ଡ ଥିଲା ଷ୍ଟ୍ରିଟ୍ ଲାଇଟ୍, ହମ୍ପସ ଏବଂ ଗୋଟେ ସିକ୍ୟୁରିଟି ପୋଷ୍ଟ, ତ ସେ ବି କ୍ରିଏଟ୍ କରାଯାଇଛି। ତ ବହୁତ ଶୀଘ୍ର ମାନେ ଆଜିକାଲି ସେ ପୁଣି ଇଏ କାମ ଆରମ୍ଭ ହେବ। ଦାରୁଠେଙ୍ଗାର ମଧ୍ୟ ବାୟୋମାଇନିଂ କାମ ଏବଂ ଆଳିଆର ବି କାମ ଆରମ୍ଭ ହେବ।
ଆଲୋଚନା ପରେ ହଟିଛି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ତେବେ ଭୁଆଶୁଣି ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ବିଏମସିରେ ପୁଣି ତେଜିଲା ଅଳିଆ ବିବାଦ। ରାତ୍ରିକାଳୀନ ସଫେଇକୁ ସଫେଇ କର୍ମଚାରୀମାନଙ୍କର ବିରୋଧ ଏବଂ ଆଜି ଘେରିଛନ୍ତି ବିଏମସି କାର୍ଯ୍ୟାଳୟକୁ। ସେପଟେ ଭୁଆଶୁଣି ଡମ୍ପିଂୟାର୍ଡରେ ଭୁବନେଶ୍ୱରର ଅଳିଆ ନ ପକାଇବା ଜିଦରେ ଅଟଳ ଅଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ଫଳରେ ବଢ଼ିଛି ବିଏମସିର ଚିନ୍ତା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।